ଆମେ ସମସ୍ତେ ଶୁଣିଛୁ ସବୁବେଳେ ଅନ୍ୟମାନଙ୍କୁ ଖୁସି ଦେବା ଦରକାର, କିନ୍ତୁ ସମସ୍ତେ ଭିତରେ ଆମେ ବି ତ ଅଛୁ ନା। ହେଲେ ଆମେ ନିଜକୁ କ'ଣ ପାଇଁ ଭୁଲିଯାଉ? ନିଜ ପାଇଁ କ'ଣ ପାଇଁ ସମୟ ବାହାର କରୁନା? ନମସ୍କାର, ମୁଁ ଆର୍ଜେ ଆରାଧନା। ଆପଣମାନେ ମୋତେ ଦେଖୁଛନ୍ତି 91.9 ସାର୍ଥକ ଏଫ୍ଏମ୍ର official Facebook page and YouTube ଚ୍ୟାନେଲରେ। ଖୁସି ନା ଯେମିତି ମୁହଁ ବି ସେମିତି, ସବୁବେଳେ ହସୁଥାଏ ଆଣ୍ଡ ସମସ୍ତଙ୍କୁ ଖୁସି ଦେବା ପାଇଁ ତାର ସବୁବେଳେ ଚେଷ୍ଟା। ଖୁସି ଯେତେବେଳେ କଲେଜରେ ପଢ଼ୁଥିଲା, ସେତେବେଳେ ଗୋଟେ ପୁଅ ସହିତ ତାର ଦେଖା ହେଇଥିଲା। ଅବଶ୍ୟ ସେ ପୁଅର ମୁହଁ ଖୁସି ପାଇଁ ଅଚିହ୍ନା ଥିଲା, କିନ୍ତୁ ସେଇ ଅଚିହ୍ନା ମୁହଁଟି ଖୁସିକୁ କ'ଣ ପାଇଁ କେଜାଣି ଏତେ ନିଜର ଲାଗୁଥିଲା। ଖୁସି ଡେଲି କଲେଜ ଯାଏ, ସେ ପୁଅକୁ ବି ଦେଖି, କିନ୍ତୁ କେବେ ସାହସ କରିକି ତା ନାଁ ପଚାରି ପାରେନି। ପରସ୍ପର ଦୁହେଁ ଦୁହେଁକୁ ଦେଖନ୍ତି, ହସନ୍ତି ମଧ୍ୟ, ହେଲେ କେବେ ବି ସାହସ କରିପାରନ୍ତିନି ପରସ୍ପର ସହିତ କଥା ହେବା ପାଇଁ। ହେଲେ କଥାରେ ଅଛି ନା, ଯଦି ଭଗବାନ ଚାହିଁବେ ଅସମ୍ଭବ କାମ ବି ସମ୍ଭବ ହେଇଯିବ। ସେ ପୁଅ ନାଁ ଥିଲା ରାଜୀବ। କଲେଜରେ ସମର ଭ୍ୟାକେସନ ଥାଏ। ଦିନେ ଖୁସି କଲେଜ ଗେଟ୍ରେ ଇନ୍ କରୁ କରୁ ତାକୁ ପଛରୁ ଗୋଟେ ଜୋର ସେ ଆୱାଜ ଆସିଲା, "ଖୁସି, I love you." ଯେତେବେଳେ ଖୁସି ପଛକୁ ଦେଖିଲା, ସେତେବେଳେ ସେ ପୁଅ ମାନେ ରାଜୀବ ତାକୁ ପ୍ରପୋଜ କରୁଛି। ଖୁସି ତ ତାକୁ ମନେ ମନେ ଭଲ ପାଉଥିଲା ନା, ସେ ବି ମନା କରିପାରିଲାନି ଆଣ୍ଡ ରାଜୀବର ଲଭ୍ ପ୍ରପୋଜାଲକୁ ଆକ୍ସେପ୍ଟ କରିଦେଲା। ତା ପରଠୁ ଖୁସି ଆଉ ରାଜୀବର ଲଭ୍କୁ ନେଇକି ପୁରା କଲେଜରେ ଚର୍ଚ୍ଚା। ଏମିତି ବି ଖୁସି ଆଉ ରାଜୀବର ଘର ଲୋକ ଏମାନଙ୍କର ଲଭ୍ ରିଲେସନସିପ୍ ବିଷୟରେ ସବୁ ଜାଣି ନେଇଥିଲେ, ଆକ୍ସେପ୍ଟ ମଧ୍ୟ କରିଦେଇଥିଲେ ଆଉ ମ୍ୟାରେଜ ବି ଠିକ୍ ହେଇଯାଇଥିଲା। ଖୁସି ରାଜୀବକୁ ଭଲ ପାଇବା ଦିନରୁ ନିଜକୁ ଭୁଲି ଯାଇଥିଲା। ଦୁଃଖ କ'ଣ ସେ ଭୁଲି ଯାଇଥିଲା। କେବଳ ରାଜୀବ, ରାଜୀବ, ରାଜୀବ। ରାଜୀବ ସହିତ କେତେବେଳେ କଥା ହବ, ରାଜୀବକୁ କେତେବେଳେ ଦେଖା କରିବ। ଏମିତି ବି ହୁଏ, ସଣ୍ଡେରେ ମୁଭି ଦେଖିବାକୁ ଯାଆନ୍ତି ଦି ଜଣ, ସପିଂ କରିବା ପାଇଁ ଯାଆନ୍ତି ଦି ଜଣ। କେବେ ବି ରାଜୀବ ଠାରୁ ନିଜକୁ ଦୂରେଇ ନଥିଲା, କାହିଁକି ନା ସେ ରାଜୀବକୁ ତା ନିଜଠୁ ବି ଅଧିକା ଭଲ ପାଉଥିଲା। ଦିନେ ଖୁସି ହଠାତ୍ ଟିଭି ଦେଖୁ ଦେଖୁ ଦେଖିଲା ଟିଭିରେ ରାଜୀବର ଫଟୋ। ରାଜୀବର ଫଟୋ ଦେଖିକି ତାକୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ଆଉ ତାପରେ ସେ ଯାହା ଶୁଣିଲା ବା ଦେଖିଲା, ସେ ନିଜକୁ ବିଶ୍ୱାସ କରେଇ ପାରୁନଥିଲା, କାହିଁକି ନା ରାଜୀବ ଖୁସିକୁ ଭଲ ପାଉଥିଲା ସତ, କିନ୍ତୁ ତା ଲାଇଫରେ ଆଉ ଗୋଟେ ଝିଅ ଥିଲା। ତାକୁ ବି ପ୍ରମିସ୍ କରିଥିଲା ତାକୁ ମ୍ୟାରେଜ କରିବ ବୋଲି। ଆଉ ସେ ଝିଅ ରାଜୀବର ପ୍ରଥମ ଭଲ ପାଇବା କଥା ଶୁଣିକି ତା ନାଁରେ କେସ୍ କରିଦେଇଥିଲା। ଏସବୁ ଶୁଣିକି ଖୁସି ବହୁତ କାନ୍ଦିଲା। ଇଭେନ୍ ଏମିତି ବି ହେଇଛି, ନ ଖାଇ ନ ପିଇ ଭଗବାନଙ୍କ ପାଖରେ ସବୁବେଳେ କହୁଥାଏ, ଏଇଟା ସତ ନା ମିଛ, ମୋତେ ଟିକେ ଜଣେଇ ଦିଅ। କିନ୍ତୁ କିଛି ଦିନ ଗଲା ପରେ ସେ ଜାଣିବାକୁ ପାଇଲା, ଟିଭିରେ ଦେଖିଥିବା ରାଜୀବର ଫଟୋ ଆଉ ତା କାନ ଶୁଣିଥିବା ସେ ନ୍ୟୁଜ୍ ମିଛ ନଥିଲା, ସତ ଥିଲା। ଆଣ୍ଡ ସେ ସେଇ ଟାଇମ୍ରେ ହିଁ ଜାଣି ନେଇଥିଲା ନିଜ ଜୀବନକୁ ଆଉ ବର୍ବାଦ କରିବନି ଏଇ କ୍ଷଣିକ ସୁଖ ପାଇଁ। ତାପରେ ସେ ଡିସାଇଡ୍ କରିଥିଲା ରାଜୀବକୁ ତା ଲାଇଫରୁ ଅଲଗା କରିଦେବ, ଆଉ ସେଇଆ ହିଁ କଲା। ଭଲ ପାଉଥିଲା ରାଜୀବକୁ ସତ, କିନ୍ତୁ ଯେହେତୁ ଏତେ ଭଲ ପାଇସାରିଲା ପରେ ବି ରାଜୀବ ଖୁସିର ମନର କଥାକୁ ବୁଝିପାରୁନଥିଲା, ଖୁସି ନିଜ ଲାଇଫରୁ ରାଜୀବକୁ ଦୂରେଇ ଦେଲା। ତେବେ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, ଖୁସି ଠିକ୍ କଲା ନା ଭୁଲ କଲା? ଆଉ ହଁ, ଏତିକି କହିବି, ନିଜ ପାଇଁ ବଞ୍ଚନ୍ତୁ, ନିଜ ଖୁସି ପାଇଁ ଚିନ୍ତା କରନ୍ତୁ, ନିଜକୁ ଟାଇମ୍ ଦିଅନ୍ତୁ, କାହା ପାଇଁ ନିଜ ଜୀବନକୁ ବର୍ବାଦ କରନ୍ତୁନି। ଯେତେବେଳେ ବି ଭଲ ପାଉଛନ୍ତି, ମଣିଷ ଚିହ୍ନି ଭଲ ପାଆନ୍ତୁ। ଭାବୁଛି ଏଇ ଗପଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ଫେସବୁକ୍ ପେଜ୍କୁ ଯାଆନ୍ତୁ, ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ ଆଉ 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପ୍ରମିସ୍ କରୁଛି ଆପଣମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଷ୍ଟୋରି ଆପଣମାନଙ୍କ ପାଖକୁ ନେଇକି ଆସୁଥିବି। ଆଉ 24 ଘଣ୍ଟା ଓଡ଼ିଆ ଗୀତ ଶୁଣିବା ପାଇଁ ଟ୍ୟୁନ୍ କରିକି ରଖିଦିଅନ୍ତୁ 91.9 ସାର୍ଥକ ଏଫ୍ଏମ୍କୁ ଏଣ୍ଡ କହିଦିଅନ୍ତୁ ଏଥର ଜମିଲା। ନମସ୍କାର।